ଦେଖୁଛୁ ଲବ, ମୋ ଦୋଳିଟା ଅଧିକ ଶୀଘ୍ର
କଣ ତୋ ଦୋଳି ଏକା ଝୁଲୁଛି, କଣ ମୋ ଦୋଳି ଝୁଲୁ ନାହିଁ? ଏଇ ମା ଆସିଲେ ପଚାରିବା କା ଦୋଳି ଅଧିକ ଝୁଲୁଛି।
2 ମିନିଟ୍ ପାଇଁ ଫୋନ୍ଟା ଟିକେ ଦରକାର। ଫୋନ୍ଟା ଟିକେ ଦରକାର।
ମା, କୁଶ କହୁଛି ତା ଦୋଳି ଅଧିକ ଝୁଲୁଛି, କଣ ମୋ ଦୋଳି ଝୁଲୁ ନାହିଁ?
ମା, ଲବ କହୁଛି ତା ଦୋଳିଟା ଅଧିକ, କଣ ମୋ ଦୋଳି?
ନାଇଁ ରେ ଲବ କୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଭାବରେ ଝୁଲୁଛି। ଆରେ ଲବ କୁଶ, ତୁମ ଦୁଇ ଜଣଙ୍କୁ ଭୋକ ଲାଗିଲାଣି?
ହଁ ମା।
ହଉ, ତୁମେ ବସ, ମୁଁ ତୁମ ପାଇଁ ଖାଇବାକୁ ଆଣୁଛି।
ହତ୍ୟା କରିବି ରେ ମା।
ଲବ କୁଶ, ଯେତେ ଜଲ୍ଦି ହବ ଅଜାଙ୍କ ପାଖକୁ ଯାଇ ସେ ପୋଥି ଲେଖି ତାଙ୍କୁ ଦିଅ ହେଲା, ନଚେତ ମୋ ହାତରୁ ଆଜି ତମକୁ କେହି ବି ରକ୍ଷା କରିପାରିବେନି।
ଆରେ ମା,
ବାବା।
ଏ କଣ ତୋ ଆଖିରେ ଯେ ଲୁହ? ତୁ କାନ୍ଦୁଛୁ ବୈଦେହୀ? ମୋ ବଚନେ ବୈଦେହୀ ଶୋକ ତେଜା କର, ମୋ ବଚନେ ବୈଦେହୀ ଗୋ। ବିଚ୍ଛଦ ହୋଇନ କାନ୍ଦ, ବିଚ୍ଛଦ ହୋଇନ କାନ୍ଦ, ହୃଦୟ ହାନି ହୁଏ ମୋର, ମୋ ବଚନେ ବୈଦେହୀ। ହେ ମା, କରାଳ ଲେଖନୀ ମୋର କରିଛି ତୋତେ ଅନ୍ତର। କରାଳ ଲେଖନୀ ମୋର କରିଛି ତୋତେ ଅନ୍ତର। ପୁତ୍ର ମୁଖ ଦେଖିବା ପୁତ୍ର ମୁଖ ଦେଖିବା ତ ଆଉ ଚିନ୍ତା ନ କର, ମୋ ବଚନେ ବୈଦେହୀ।
ପୁତ୍ର ମାନଙ୍କୁ ମୁଁ ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, ବାହୁବିଦ୍ୟା, ବିଦ୍ୟା ଶିକ୍ଷା ଦେବି ମୁଁ ଅବଶ୍ୟ। ତୁ ନିଶ୍ଚିନ୍ତରେ ଆଶ୍ରମରେ ରୁହ ବୈଦେହୀ।
ବାବା।
ଆରେ ମା, ପୁତ୍ର ମାନଙ୍କୁ ପଠାଇ ଦିଅ ମୋହର ସଙ୍ଗରେ। କାଲି ପ୍ରଭାତରୁ ଦେବି ମୁହିଁ ବିଦ୍ୟା ଶିକ୍ଷା କରି।
ଏବେ ଚାଲରେ ଲବ କୁଶ, କାଲିଠାରୁ ତୁମେ ଦୁହେଁ